ଯେ ଆଜି ଯେହେତୁ ସେ ବିଧିବଦ୍ଧ ଭାବେ ଏଠାରୁ କାର୍ଯ୍ୟ ଆରମ୍ଭ କରିବେ, ସରକାରୀ କାର୍ଯ୍ୟ ଆରମ୍ଭ କରିବେ। ଏ ଚିତ୍ର ଦେଖୁଥିବେ ଯେ ପାଦରୁ ଚପଲ ଖୋଲି ମୁଣ୍ଡିଆ ମାରି ଲୋକସଭା ଭବନ ଭିତରକୁ ପଶୁଛନ୍ତି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନିକ କାର୍ଯ୍ୟ ଏଇଠୁ ଲୋକସଭା ଭବନରୁ ଆରମ୍ଭ ହେବ, ତୃତୀୟ ମହଲା କାର୍ଯ୍ୟାଳୟରୁ ଆରମ୍ଭ ହେବ। 22 ଦିନ ହେଲା ସେ ଅସ୍ଥାୟୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ଏବଂ ଏ ଚିତ୍ର ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ନତମସ୍ତକ ହେଇ ମୁଣ୍ଡିଆ ମାରି ଲୋକସଭା ଭବନ ଭିତରକୁ ପଶୁଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ମଧ୍ୟ ଅଛନ୍ତି। ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ମନୋଜ ଆହୁଜା, ସେ ବର୍ତ୍ତମାନ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ପ୍ରଥମେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତା ସହିତ ଓଏସ୍ ସଂଘର ମଧ୍ୟ, ଓଏସ୍ ସଂଘର ଯେଉଁ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଓଏସ୍ ସଂଘ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି ଏବଂ ତା ପଛକୁ ବିଭିନ୍ନ ଯେଉଁ ଏକାଧିକ ବିଭାଗର ଯେଉଁ ସଚିବମାନେ ଅଛନ୍ତି, ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟାନ୍ୟ ଯେଉଁ ସଚିବମାନେ ଅଛନ୍ତି, ତା ସହିତ ମନ୍ତ୍ରୀମାନେ ଅଛନ୍ତି, ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି ଲୋକସଭା ଭବନକୁ। ବିଶେଷ କରିକି ଆପଣ ଦେଖୁଥିବେ ଯେ ଯେଉଁ ସଚିବ ଡେଭଲପମେଣ୍ଟ ଅଛନ୍ତି ଅନୁ ଗର୍ଗ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ଫୁଲ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଲୋକସଭାକୁ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି ଯେ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୋଲି ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କୁ ବର୍ତ୍ତମାନ ଲୋକସଭା ଭବନ ପାଛୋଟି ନିଆଯାଉଛି। ଯେଉଁ ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି ଏବଂ ତାଙ୍କର ଯେଉଁ କ୍ୟାବିନେଟ୍ର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ମନ୍ତ୍ରୀ ଅଛନ୍ତି, ସମସ୍ତେ ତାଙ୍କୁ ପାଛୋଟି ନେଉଛନ୍ତି ଲୋକସଭା ଭବନ ଭିତରକୁ।